ପିଲାର ପ୍ରଶ୍ନ ଆସିଛି।
କଣ?
ଆକାଶର କୋଉଠି ବନ୍ଧୁ ବାନ୍ଧିଛନ୍ତି? ଏଟା ପିଲାର ପ୍ରଶ୍ନ।
ଆଉ
ଯଦି ରାଇଟ ଭାବରେ ତୁ କହିବୁ, ଏଟା ତୋ ପାଇଁ, ରାଇଟ ଭାବରେ କହିବୁ, 10 ଟଙ୍କାଟି ତତେ ପୁରସ୍କାର ଦେବି।
ପଇସା ଦବୁ?
10 ଟଙ୍କା।
ମତେ ପଇସା ଦବୁ?
ହଁ।
ଏ ବୁଆ, ସତେ କହୁଛୁ?
ହଁ।
ମତେ ପଇସା ଦବୁ?
ପଇସା ଦେବି।
ଦେ ବୁଆ।
ଦେ ବୋଲେ ଏବେ ଦେଇଦେବି। କହିବୁ, ମନ ପାଇଲେ ଦେବି।
ଓହୋ, କହିବି ମନ ପାଇଲେ 10 ଟଙ୍କା ଦଉ।
ନାଇଁ ତ, ତତେ ଏବେ ଦେଇ ପକେଇବି ଆଉ।
କାଇଁ ଦେଖିବା, ମୁଁ ଗୋଟେ ପଚାରି କହିଲେ ମୁଁ 30 ଟଙ୍କା ଦେବି।
30 ଟଙ୍କା ଦେବୁ? 30?
ହଁ, ଆମେ ତ ଅଧା ଅଧା କଥା, ତମ ଚାକିରି ଅଧା ଅଧା, ଇଆଡୁ ଅଧା ଅଧା।
ଆରେ ରହରେ।
ଓ।
ହେଲେ ତୁ ମତେ କଣ ପ୍ରଶ୍ନ ପଚାରିବୁ?
ହଁ।
କହିଲେ କହିରେ, ବାଇଆକୁ ନାହିଁ କି ଟାଇଆକୁ ନାହିଁ, ତୁ ମତେ 30 ଟଙ୍କା ଦବୁ?
30 ଟଙ୍କା ଦେଇ। କଣ କଲ? ବାଗିବାକୁ ନାହିଁ କି ଟାଇବାକୁ ନାହିଁ? ବୁଝିଲୁ ବାପ, ବାପ କା ବେଟା को तो सिपे का घोड़ा नहीं होगा तो थोड़ा थोड़ा।
ତତେ ହିନ୍ଦୀ ଆସୁଛି?
ଏ ବମ୍ବେରେ ମୁଁ ହିରୋ ହେଇଛି ପରା।
बाप का बेटा होगा तो नहीं होगा तो ହଁ।
सिपे का घोड़ा। थोड़ा थोड़ा।
30 ଟଙ୍କା ଦବୁ?
ସାଙ୍ଗେ ସାଙ୍ଗେ ବୋଲ, ତମେ ଦବିନି ଭାବୁଛ?
ସମସ୍ତଙ୍କ ଆଗରେ ସତ କହୁଛୁ?
ସମସ୍ତେ ଅନେଇକି କହୁଛି, हाथी का दांत जैसा है ना, मर्द का बात ऐसा है।
ଆରେ, ଖାଲି କଣ ହିନ୍ଦୀ ବାଡେଇଲୁ ଖାଲି? ଆଚ୍ଛା, ଠିକ ଅଛି, ତୁ କଣ
ମହାଲ ମାଣ୍ଡା ଏ ଲଣ୍ଡା, ମହାଲ ମାଣ୍ଡା ଲଣ୍ଡା।
ହଉ, କଣ ପ୍ରଶ୍ନ ପଚାରିବୁ?
ତୁ କଣ ପଚାରିବୁ?
ତୁ।
ଏ ନାଇଁ, ତମେ।
ଆକାଶର କଇଁଆ, ଚିଲିକାର ମାଛ, କୋଉଠି ବନ୍ଧୁ ବାନ୍ଧବ ଯଦି କହିବୁ, 10 ଟଙ୍କାଟେ ଦେବି, 20 ଟଙ୍କା ଦେବି।
ହଁ। ଆକାଶର କଇଁଆ, ଚିଲିକାର ମାଛ।
ମୂର୍ଖ ପିଲା, ଆକାଶର କଇଁଆ, ଚିଲିକାର ମାଛ। ଚିଲିକାଟା ଉପରେ ରହୁଛି ରେ ପୁଅ।
ଚିଲିକା ବୋଲେ କଣ କି?
ଆରେ, ଚିଲିକା ଯୋଉ ପାଣିରେ ଅଛି।
ଓହୋ, ଯୋଉଟା ପାଣି ଅଛି ସେଇଟା ଚିଲିକା।
ହଁ।
ଆକାଶ ବୋଲେ ଯୋଉ ଆକାଶ ଗଛ।
ଗଛ।
ଆକେ କୋଉଠି?
ଗଛ ରହିଲା ତେନ୍ତୁଳି, ପାଣି ରହିଲା ମାଛ। କୋଉଠି ବନ୍ଧୁ ବାନ୍ଧବ ଯଦି କହିବୁ, 20 ଟଙ୍କା ଦେବି।
କାଇଁ ଦେଖିବା, ମୁଁ ଗୋଟେ ପଚାରି କହିଲେ ମୁଁ 40 ଟଙ୍କା ଦେବି।
କଣ ବିପରୀତ କଥା କିଛି? ଠିକ କଥା କହିବୁ।
ଠିକ କଥା।
ଅସମ୍ଭବ କଥା ନାହିଁ। କାଇଁ, କଣ ପଚାରିବୁ?
ବିପରୀତ ରହସ୍ୟ ଭାବ କିଏ ଶୁଣିବ ହେ, ବିପରୀତ ରହସ୍ୟ ଭାବ କିଏ ଶୁଣିବ ହେ, ବିପରୀତ ରହସ୍ୟ।
ଭାବ କିଏ ଶୁଣିବ ବିପରୀତ ରହସ୍ୟ।
ଆରି ତାଳ ବନେ ଫଳଇ ଆମ୍ବ, 100 ବର୍ଷ ହେଲେ କୋଇଲି ହେବ। ଆରି ତାଳ ବନେ ଫଳଇ ଆମ୍ବ, 100 ବର୍ଷ ହେଲେ କୋଇଲି ହେବ। 300 ବର୍ଷ ହେଲେ ସେ ଆମ୍ବ ପାଚିବ। କହ, ସେ ଆମ୍ବକୁ କିଏ ଖାଇବ ହେ?
ବିପରୀତ ରହସ୍ୟ ଭାବ କିଏ ଶୁଣିବ ବିପରୀତ ରହସ୍ୟ।
ଆରି ପିମ୍ପୁଡ଼ି ଚାଲିଲେ ପର୍ବତ ଟଳଇ, ଆରି ପିମ୍ପୁଡ଼ି ଚାଲିଲେ ପର୍ବତ ଟଳଇ, ସେ ପର୍ବତେ କେତେ ଦ୍ୱାର ଅଛଇ, କହ ସେ ଦ୍ୱାରେ କେ ଗମନ କରିବ ହେ? ବିପରୀତ ରହସ୍ୟ
ଭାବ କିଏ ଶୁଣିବ ବିପରୀତ ରହସ୍ୟ। ଭାଇଆ।
ଓ।
ଆରେ, କଣ ପଚାରିଲୁ?
ବିପରୀତ ରହସ୍ୟ।
ଏଇଟା ବିପରୀତ ରହସ୍ୟ?
ହଁ।
ଆଚ୍ଛା, କଣ ବିପରୀତ ରହସ୍ୟ?
ତାଳ ବନେ ଫଳେଇ ଆମ୍ବ।
ଅଯୋଗ୍ୟ ପସରା, ଅସମ୍ଭବ କଥା ଗୋଟେ କହୁଛୁ।
କଣ ଅସମ୍ଭବ କଥା?
ତାଳ ବନରେ ଆମ୍ବ ଫଳିବ?
ହଁ।
ତାଳ ବନରେ ତାଳ ଫଳିବ, ଆମ୍ବ ବନରେ ଆମ୍ବ ଫଳିବ?
ନା।
ତାଳ ଗଛରେ ଆମ୍ବ ଫଳିବ?
ଆମ୍ବ ଫଳିବ।
ତାଳ ଗଛରେ ଆମ୍ବ ଫଳିଛି?
ଫଳିଛି।
ଆଚ୍ଛା, ତାଳ ବନେ ଫଳଇ ଆମ୍ବ।
100 ବର୍ଷ ହେଲେ କୋଇଲି ହେବ।
କେମିତି?
100 ବର୍ଷ।
ଆରେ, 100 ବର୍ଷରେ କୋଇଲି ହେବ?
ହଁ।
300 ବର୍ଷ ହେଲେ ସେ ଆମ୍ବ ପାଚିବ, କହ ସେ ଆମ୍ବକୁ କିଏ ଖାଇବ?
300 ବର୍ଷରେ ଆମ୍ବ ପାଚୁଛି?
ହଁ।
ଆରେ, ବର୍ଷକୁ ଥରେ ତ ଆମ୍ବ ଖାଉଛେ ଆମେ। ଏବେ ତ ହାଇବ୍ରିଡ ଆମ୍ବ ବାହାରିଲାଣି ଯେ ବର୍ଷ ସାରା ସବୁବେଳେ ଆମ୍ବ ମିଳୁଛି, ସବୁବେଳେ ଆମ୍ବ ପାଚୁଛି। ଆଉ 100 ବର୍ଷରେ କଣ କୋଇଲି ହବ ତୁ କହୁଛୁ?
100 ବର୍ଷ ହେଲେ କୋଇଲି ହେବ।
ଓ, ଏଇଟା ହେଲା ବିଚିତ୍ର ଆମ୍ବ।
ବିଚିତ୍ର ଆମ୍ବ।
ଏଇଟା ହେଲା ବିପରୀତ କଥା।
ହଁ।
ନା ନାହିଁ ବୋଲେ ତାଳ ଗଛରେ କେବେ ଆମ୍ବ ଫଳିବ କି ଆଜ୍ଞା? କିନ୍ତୁ ବାୟାର ପ୍ରଶ୍ନରେ ତାଳ ଗଛରେ ପୁଣି ଆମ୍ବ
ଫଳିଛି।
ସେ ତାଳ ଗଛ କୋଉଟା, ଆମ୍ବ କିଏ, କେମିତି ଫଳ ହେଇଛି?
କିଏ, ହଁ।
ତା ଭିତରେ ଆମର ବାବୁଙ୍କର ପ୍ରଶ୍ନ ଆସିବ, ଚନ୍ଦନ ବାବୁଙ୍କର ପ୍ରଶ୍ନ ଆସିବ। ଆସିଲେ ବାଜିଲା, ଗଲେ ବାଜିଲା।
ଠିକ।
ଆପଣମାନେ ଲକ୍ଷ୍ୟ କରିବେ। ଆରେ ତାଳ ବନେ ଫଳଇ ଆମ୍ବ 100 ବରଷରେ କୋଇଲି ହେବ।
ଆହା।
ତାଳ ଗଛରେ ଫଳଇ ଆମ୍ବ 100 ବରଷରେ କୋଇଲି ହେବ। 300 ବର୍ଷରେ ସେ ଆମ୍ବ ପାଚିବ।
ଠିକ ଠିକ।
କହ ସେ ଆମ୍ବକୁ କିଏ ଖାଇବ? ବିପରୀତ ରହସ୍ୟ
ଭାବ କିଏ ଶୁଣିବ, ବିପରୀତ ରହସ୍ୟ।
ଭାବ କିଏ ଶୁଣିବ ବିପରୀତ ରହସ୍ୟ, ଭାବ କିଏ ଶୁଣିବ ବିପରୀତ ରହସ୍ୟ। ଆରେ ବ୍ରହ୍ମାଣ୍ଡେ ଖୋଜିଲେ ପାଇବୁ ନାହିଁ।
ଆଚ୍ଛା ଆଚ୍ଛା।
ପିଣ୍ଡର ମଧ୍ୟରେ ଲକ୍ଷ୍ୟ କର ତୁହି।
ତୁହି।
ପିଣ୍ଡ ବ୍ରହ୍ମାଣ୍ଡ ହୁଏ ଏକମତ, ଏହା ଜାଣିଛନ୍ତି ଦେଖ ପଣ୍ଡିତ। ବାହାରେ ଖୋଜିଲେ ଆର ଅର୍ଥ କେବେ ମିଳିବ ନାହିଁ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏହା ଜାଣନ୍ତି ସୁପଣ୍ଡିତ।
ସୁପଣ୍ଡିତ।
ଆରେ ତାଳ ଗଛରେ ଆମ୍ବ କେମିତି ଫଳିଛି?
କେମିତି ଫଳିଛି?
ତାଳ ଗଛ କୋଉଟା, ଆମ୍ବ କୋଉଟା?
କୋଉଟା?
ଆରେ ମାତାର ଗର୍ଭେ ପଦ୍ମ ରହି ତାଳ ବୋଲିଣ ଅଟେ ସେହି।
ଆଚ୍ଛା ଆଚ୍ଛା।
ମାତାର ଗର୍ଭେ ପଦ୍ମ ରହି ତାଳ ବୋଲିଣ ଅଟେ ସେହି। ପିତାର ବୀର୍ଯ୍ୟ ତହିଁ ମିଶି ଫୋଟକା ଗୋଟିଏ ପ୍ରକାଶୀ।
ହଁ ହଁ।
100ଟି ଦିନରେ, 100ଟି ଦିନରେ କୋଇଲି ସ୍ୱରୂପ ହୋଇଲା ଗର୍ଭରେ, 100ଟି ଦିନରେ। ବାୟା ମାତାର ଗର୍ଭେ ପଦ୍ମ ରହି, ମା ଗର୍ଭରେ ଆମେ ସମସ୍ତେ ମାତୃ ଗର୍ଭରେ ରହିଛେ।
ଓ। ରହୁଛନ୍ତି।
ବିଧାତା ପୁରୁଷ ମାତୃଗର୍ଭରେ ଗୋଟିଏ ସନ୍ତାନ ମୁଣି, ଯୋଉଠିକି ଆମେ ପିଣ୍ଡଟା ସ୍ଥିତ ହେଇଛି। ଏ ଜୀବ ସୃଷ୍ଟି ହେବା ପାଇଁ ପ୍ରତ୍ୟେକ ମା ମାନଙ୍କର ଗର୍ଭରେ ଗୋଟିଏ ପଦ୍ମ ଅଛି।
ଆଚ୍ଛା ଆଚ୍ଛା।
ସେ ପଦ୍ମଟା ମାସକୁ ଥରେ ପ୍ରସ୍ଫୁଟିତ ହଉଛି।
ହୁଏ।
ମାସକୁ ଥରେ ପଦ୍ମଟା ପ୍ରସ୍ଫୁଟିତ ହୁଏ, ତାପରେ ଆଉ ଥରେ ମୁଦ୍ରିତ
ହେଇଯାଏ।
କେତେ ଦିନ ପର୍ଯ୍ୟନ୍ତ ପ୍ରସ୍ଫୁଟିତ ହୁଏ?
କେତେ ଦିନ ପର୍ଯ୍ୟନ୍ତ?
ନା, ଯେତେବେଳେ କି ମାସିକ ଧର୍ମ ହୁଏ ମା ମାନଙ୍କର, 21 ଦିନ ପର୍ଯ୍ୟନ୍ତ ସେ ପଦ୍ମ ଫୁଟିକି ରହେ।
ରହେ।
21 ଦିନ ପରେ ଆପେ ଆପେ ମୁଦ୍ରିତ ଆଉ ଥରେ ମାସ ହେଲେ ସେ ପଦ୍ମଟା ଫୁଟିବ।
ହେଇଯାଏ।
ଯେତେବେଳେ ଫୁଟିବ, ମା ମାନଙ୍କର ମାସିକ ଧର୍ମ ହୁଏ ବୋଲିକିରି ଶାସ୍ତ୍ର ଅଛି।
କହୁଛି।
ପ୍ରୌଢ କନ୍ୟା ଅଷ୍ଟବର୍ଷେ ଭବେତ ଗୌରୀ।
ଆଚ୍ଛା ଆଚ୍ଛା। ଗୌରୀ।
ନବବର୍ଷା ଚ ରୋହିଣୀ।
ରୋହିଣୀ।
10 ବର୍ଷେ ଭବେତ କନ୍ୟା ତତଉର୍ଦ୍ଧ୍ୱ ରଜସ୍ୱଳା। ଯେତେବେଳେ କି 11 ବର୍ଷ ଠାରୁ ଉର୍ଦ୍ଧ୍ୱ ହେଇଗଲେ, ସେତେବେଳେ ନାରୀମାନେ ରଜବତୀ ହୁଅନ୍ତି। ତାପରେ ତାଙ୍କର ମାସିକ ଧର୍ମ ହୁଏ।
ଆଚ୍ଛା।
ନା ନାହିଁ?
ହଁ।
ସେଇଟା ହେଲା ସନ୍ତାନ ମୁଣି।
ମୁଣି।
ସିଏ ହଉଛି ତାଳ ସଦୃଶ ରକ୍ତ ବର୍ଣ୍ଣ।
ରକ୍ତବର୍ଣ୍ଣ।
ଯେତେବେଳେ ବିବାହ ହେଇଯିବ ଝିଅଟି, ଆରେ ମାତାର ଗର୍ଭେ ପଦ୍ମ ରହି ତାଳ ବଲିଣ ଅଟେ ସେହି।
ଆଚ୍ଛା ଆଚ୍ଛା।
ପିତାର ବୀର୍ଯ୍ୟ ତହି ମିଶି ଫୋଟକା ଗୋଟିଏ ପ୍ରକାଶୀ।
ପ୍ରକାଶୀ।
ମାର ରଜ, ବାପାର ବୀର୍ଯ୍ୟ।
ବୀର୍ଯ୍ୟ।
ଦିଟା ଯାକ ଯେତେବେଳେ ମିଶ୍ରିତ ହେଇଯିବ, ଏ ରଜ ବୀର୍ଯ୍ୟ ମିଳନରେ ପିଣ୍ଡଟା ସ୍ଥିତ ହଉଛି ସେଇଠି।
ଆଚ୍ଛା।
ମାତୃଗର୍ଭ ଯୋଉ ପିଣ୍ଡଟା ରହୁଛି, 100ଟି ଦିନରେ କୋଇଲି ସ୍ୱରୂପ ହୋଇଲା ଗର୍ଭରେ। ମା ଗର୍ଭରେ ଯେତେବେଳେ ପିଣ୍ଡଟା ରହିବ 100 ଦିନ ବୋଲେ 3 ମାସ 10 ଦିନ।
10 ଦିନ।
3 ମାସ 10 ଦିନ ଯେତେବେଳେ ପିଣ୍ଡଟାକୁ ହେଇଯିବ, ଆମ୍ବ ଭିତରେ କୋଇଲିଟାର ଆକାର ଯେମିତି, ମା ଗର୍ଭରେ ମଧ୍ୟ ଯୋଉ ମୁଣିଟା ଭିତରେ ପିଣ୍ଡଟା ମଧ୍ୟ ଠିକ କୋଇଲି ଭଳି ରହୁଛି। ହେଲେ 100 ଦିନ ଆମକୁ ହେଲା 100 ଦିନ, ଗୀତ ଗାଇଛୁ 100 ବର୍ଷ।
ହଁ।
100 ବର୍ଷ କେମିତି ଆଜ୍ଞା? ନା ଆଜ୍ଞା, ଟିକେ ନୀରବ।
ଆମେ ଯୋଉ ବାପା ମାଙ୍କର ଶ୍ରାଦ୍ଧ କରୁଛେ କେବେ?
ବର୍ଷ ଗୋଟେ ଦିନ।
ହେଲେ ବାପା ମା କଣ ବର୍ଷେ ପର୍ଯ୍ୟନ୍ତ ଉପବାସ ଥାଉଛନ୍ତି? ନାହିଁ। ଆମକୁ ଯୋଉଟା ବର୍ଷେ, ପିତୃପୁରୁଷକୁ ସେଇଟା ହଉଛି ଗୋଟିଏ ଦିନ। ଆମକୁ ଯୋଉଟା ଗୋଟିଏ ଦିନ, ଗର୍ଭର ସନ୍ତାନଙ୍କୁ ହଉଛି ସେଇଟା ଗୋଟିଏ ବର୍ଷ। ବହୁରୂପମୟା ଦୃଷ୍ଟା ଯୋନିଦ୍ୱାରା ପୃଥକ ପୃଥକ, ଗର୍ଭବାସ ମହାଦୁଃଖ ତ୍ରାହିମ ମଧୁସୂଦନ। ଗର୍ଭରେ ରହିକିରି ଏ ଜୀବ ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ, ମୁଁ ଯୋଉ ଗର୍ଭରେ ଅଛି ମତେ କଷ୍ଟ ହଉଛି, ମୋ ମାକୁ ସଂସାରରେ ଯେତେ କଷ୍ଟ, ଗର୍ଭ କଷ୍ଟଠୁ ଆଜ୍ଞା କଷ୍ଟ ଆଉ କିନ୍ତୁ ଜନ୍ମ ହେଲା ପରେ ଆମେ ସେ ଗର୍ଭ କଷ୍ଟର ଯନ୍ତ୍ରଣା ଭୁଲି ଯାଇଛେ ଆଜ୍ଞା।
ହେ ପ୍ରଭୁ, କଷ୍ଟ ହଉଛି। ନାହିଁ।
ଗର୍ଭରେ ଥିବା ପର୍ଯ୍ୟନ୍ତ ଭଗବାନ ଆମକୁ ରକ୍ଷା କରିଥାନ୍ତି।
ଆଚ୍ଛା ଆଚ୍ଛା।
ଗୋଟିଏ କଥାଟି ଚିନ୍ତା କରିବା, ଗୋଟେ 10 ଘଣ୍ଟା ଏକ ମୁହାଁ ଘର ଭିତରେ ଚାବି ପକେଇ ରଖିଦେବା, ଗୋଟେ ଲୋକ ବଞ୍ଚି ପାରିବ କି?
ନାହିଁ।
ପବନ ଯିବନି, କିଛି ନାହିଁ। ଗୋଟେ 10 ଘଣ୍ଟା ଗୋଟେ ଏକ ମୁହାଁ ଘର ଭିତରେ ଆମେ ଚାବି ପକେଇ ରଖିଦେବା, ଗୋଟେ ଲୋକ ବଞ୍ଚିବ କି ଆଜ୍ଞା?
ନାହିଁ।
କିନ୍ତୁ 10 ମାସ ମା ଗର୍ଭରେ ଆମେ କେମିତି ରହୁଛେ? କିଏ ବଞ୍ଚଉଛି ଆମକୁ ସେଠି? ଖାଇବାକୁ କିଏ ଦଉଛି ଆମକୁ? ପାଣି ପବନ ଆସୁଛି କୋଉଠି ସେଠି? କେବେ ଦିନେ ଭାବିଛେ ଆମେ କେମିତି ସେ ମାତୃଗର୍ଭକୁ ଆମେ ଯାଇକିରି ଆସିଲେ, ଏ ସଂସାରକୁ କେମିତି ଆମେ ଆସୁଛେ?
ଆସିଛନ୍ତି।
ଯୋଉ ଭଗବାନ ପୁରୁଷ ପିଣ୍ଡଟା ସ୍ଥିତ କରୁଛନ୍ତି, ସିଏ ଆମ ପାଖରେ ରହିଛନ୍ତି, ଆମକୁ ସେ ସୁରକ୍ଷା ଦଉଛନ୍ତି। ମା କଣ କରୁଛି? ଗରମ ଗରମ ଭଲ ଲାଗିବ, ତାତଲା ତାତଲା ଚାହା ପିଇ ଦଉଛି। ଯୋଉ ଗରମ ଚାହାଟା ଆମେ ପିଉଛେ, ଗୋଟେ ଛୋଟ ପିଲା ଉପରେ ପକେଇଦେଲେ ସେ ପିଲାଟା ମରିଯିବ ନା ନାହିଁ? ଆଚ୍ଛା, ମା ପେଟରେ ତ ଆମେ ଥାଉଛେ, ମା ତ ଗରମ ଚାହା ପିଉଛି, ରାଗ ବେସର ଖାଉଛି, ରାଗ ରାଗ ତରକାରୀ ଖାଉଛି, ପିଲାକୁ କଷ୍ଟ ହଉଛି ନା ନାଇଁ?
ହଉଛି।
କିନ୍ତୁ ସେ ଯୋଉ ରାଗ ବେସର ପାଣିଟା ଯଦି ଗୋଟେ ଛୋଟ ପିଲା ଉପରେ ପକେଇଦେବା, ସେ ରାଗ ପାଣି ପିଲାଟି ଜଳା ପୋଡ଼ା ହେଇକିରି ଛଟପଟ ହବ। ସେଠି ରକ୍ଷା କରୁଛି କିଏ? ଯୋଉ ଭଗବାନ ପୁରୁଷ ପରୀକ୍ଷିତକୁ ଯେମିତି ମାତୃଗର୍ଭରେ ରକ୍ଷା କରିଥିଲେ, ସେ ଭଗବାନ ପୁରୁଷ ଆମକୁ ଯେତିକି ଥଣ୍ଡା, କେତେ ଗରମ ଲୋଡ଼ା, ସବୁ ଯାକ ସିଏ ଉଦ୍ଧାର କରିକିରି ଆମକୁ ସେ ମାତୃଗର୍ଭରେ ରକ୍ଷା
କରୁଛି।
ଏଣୁ କରି ଆରେ 4 ମାସ ଅର୍ଥାତ 100 ଦିନ।
ଆଚ୍ଛା ଆଚ୍ଛା।
3 ମାସ 10 ଦିନ ହେଇଗଲେ ଆମ୍ବ ଭିତରେ କୋଇଲିଟା ଯେମିତି ଥାଉଛି, ମା ଗର୍ଭରେ ଆମେ ସେ ପ୍ରକାର ରହୁଛେ।
ରହୁଛନ୍ତି।
ତେଣୁ 100ଟେ ଦିନରେ କୋଇଲି ସ୍ୱରୂପ ହୋଇଲା ଗର୍ଭ ନା ନାଇଁ?
ଗର୍ଭରେ।
ଆରେ ପ୍ରଥମ ମାସେ ହୋଇଲା ଧବଳ ବର୍ଣ୍ଣ, ଦ୍ୱିତୀୟ ମାସରେ ଜଳେ ଯେ ନେମୀନ, ତୃତୀୟ ମାସରେ ଶୂନ୍ୟ ମେଲିଲା ଡାଳ, ଚତୁର୍ଥରେ ଅସ୍ଥି ଖଞ୍ଜା ହେଲା ତାହାର।
ହଉ ହଉ।
ଆରେ ପଞ୍ଚମେ ନାଭି କମଳ କଲା ଭିଆଣ, ଷଷ୍ଠରେ 72 ନାରୀ ଖଞ୍ଜିଲା ଜାଣ, ଆରେ ସପ୍ତମରେ ନାସା କର୍ଣ୍ଣ ହେଲା ନିର୍ମାଣ, ଚକ୍ଷୁ ଭ୍ରୁଲତା ଦେଖ ହୋଇଲା ଜାଣ, ଆରେ ଅଷ୍ଟମେ ଅଙ୍ଗୁଷ୍ଠି ନଖ
ହଁ ହଁ। ପଦ ଖଞ୍ଜିଲା,
ନବମରେ ଚମଡ଼ାକୁ ଢାଙ୍କୁଣୀ ଦେଲା, 10 ମାସରେ ଶେଷ କଲା ହୋଇ ହରସ। ସ୍ତୁତି ଯେ କଲୁ ତୁହି ଭୋଦେବ ନନ୍ଦ ଶିଷ୍ୟ, ଯେବେ ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ତୋ ନାମ ଗାଉଥିବି ସୁମରି ମୁଁ ଅବଶ୍ୟ। ମାସ ମାସ ଧରିକିରି ବିଧାତା ଗଢିଲା। ଯେତେବେଳେ 10 ମାସ ପୂର୍ଣ୍ଣ ହେଲା, ତୁ ଗାଇଛୁ କଣ 300 ଦିନରେ?
ହେଲା, 300 ବର୍ଷ।
300 ବର୍ଷରେ ଆମ୍ବ ପାଚିବ। ଆରେ 300 ବର୍ଷ କଣ?
କଣ?
ନା, 300 ବର୍ଷଟା ହଉଛି କଣ ନା 300 ଦିନ।
କେମିତି?
ମାସକୁ 30 ଦିନ, 10 ମାସ ଆମେ ମା ଗର୍ଭରେ ରହୁଛେ।
ରହୁଛନ୍ତି।
କିନ୍ତୁ 10 ମାସ ବୋଲି ଶାସ୍ତ୍ର ଲେଖା ହେଇଛି ସତ। ବିଜ୍ଞାନ ମତରେ 271 ଦିନଠୁ 272 ଦିନ କି ଆମେ ମାତୃଗର୍ଭରେ ରହିପାରିବା ନାହିଁ। ହେଲେ 310 ମାସ ବୋଲି କାହିଁକି କୁହାଯାଇଛି?
କାହିଁକି?
ନା, ତା ପୂର୍ବରୁ ଯୋଉ 15 ଦିନ କି 20 ଦିନ ପୂର୍ବରୁ ପିଣ୍ଡଟା କେବେ ସ୍ଥିତ ହେଇଛି ଆମେ ସେ କଥାଟି ଜାଣିନେ। ତେଣୁ ଆଉ 15-20 ଦିନ ମିଶେଇକିରି ଆମେ ସେଟାକୁ 10 ମାସ ବୋଲିକିରି ଆମେ କହୁଛେ। କିନ୍ତୁ 9 ମାସ କେବଳ ମାତୃଗର୍ଭରେ ଆମେ ରହୁଛେ। ହେଲେ ଏ ଯୋଉ 10 ମାସ ହେଲେ ଯେତେବେଳେ କି ପିଲାଟି ଗଠନ ହେଇଯାଏ, ଆରେ ଯେତେବେଳେ 10 ମାସ ସମ୍ପୂର୍ଣ୍ଣ ହେଲା, ମା ଗର୍ଭରୁ ପିଲାଟା ଜନ୍ମ ହେଲା ବୋଲେ ଆମ୍ବଟା ପାଚିଲା।
ହେଇଯାଏ।
ପାଚିଲା ଅର୍ଥାତ ପିଲାଟା ସମ୍ପୂର୍ଣ୍ଣ ଭାବରେ ଗଠନ ହେଲା। 300 ଦିନରେ, 300 ଦିନରେ ସେ ଆମ୍ବ ପାଚିଣ ଗର୍ଭରୁ ବାହାରେ।
300 ଦିନରେ।
300 ଦିନ ହଉଛି 10 ମାସ।
ଆଚ୍ଛା ଆଚ୍ଛା।
ଏଣୁକରି 300 ବର୍ଷରେ ଆମ୍ବ ପାଚିବ।
ଠିକ ଠିକ।